ଆସୁଛି ରେ ଆସୁଛି ଆମ ଡମଣା ମେଢ଼ ଆସୁଛି। ଆସୁଛି ରେ ଆସୁଛି ଆମ ଡମଣା ମେଢ଼।
ଘର ଭଡ଼ା ଆଉ ଘର ମାଲିକ ଭିତରେ ଫରକ ରହିଛି, ଆପଣମାନେ ବୁଝିପାରୁଥିବେ। ଜବରଦସ୍ତ ଯାଇକି ଡମଣା ମେଢ଼ ଏଠିକି ଆସୁଛି, ଘର ପୁଅ ଘରକୁ ଆସୁଛି, କିନ୍ତୁ କେତେଟା ଭଡ଼ାଟିଆ ଯାଇ ସେଠି ନାଟ କରୁଛନ୍ତି। ଗତ ବର୍ଷ କଣ କରାଯିବ?
ବର୍ତ୍ତମାନ ଡମଣା ଗ୍ରାମ୍ୟ କମିଟି, ଡମଣା ଯୁବକ ସଂଘ ଅନୁଷ୍ଠାନ ପ୍ରତି ଆଗାମୀ ଦିନ ରହିବ ଏବଂ ଆମ ଅନୁଷ୍ଠାନ ତରଫ ତାଙ୍କ ପ୍ରତି ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମାନେ ସବୁବେଳେ ସେମାନେ ଆମକୁ ସହଯୋଗ ଦେଇଛନ୍ତି। ଏ ଡମଣା ଗ୍ରାମ୍ୟ କମିଟି ସହଯୋଗ ଦେଇଛି, ଯୁବକ ସଂଘ ସହଯୋଗ ଦେଇଛି ଏବଂ
ପହଞ୍ଚିବେ, ତାପରେ ଆପଣଙ୍କ ପାଖରେ ଏ 1.5 କୁଇଣ୍ଟାଲର ଲଡୁ ନିଲାମ ହବ।
ଯୋଉ ଭାଇଚାରାରେ ଆରମ୍ଭ କରିଥିଲେ ପ୍ରଥମରୁ 15 ବର୍ଷ ଧରି, ଦୀର୍ଘ 15 ବର୍ଷ ଧରି କରି ଆସିଥିଲେ ଏତେ ସୁନ୍ଦର ଆୟୋଜନ, ସେଇଭଳି ଭାବରେ ପୁଣି ଥରେ ସେଇ ସମ୍ପର୍କ ଫେରି ଆସୁ ଆଉ ସେଇଭଳି ଭାବରେ ଭସାଣି ଉତ୍ସବ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆଜି ଏକତ୍ରିତ ହେଇକି ଏତେ ସମସ୍ତ ସମ୍ମାନୀୟ ସମସ୍ତଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତାଙ୍କର ସମ୍ମାନୀୟ ବଡ଼ ଭାଇ ଶ୍ରୀ କିଶୋର ଜେନା ମହୋଦୟ, ମୁଖ୍ୟ ଅତିଥି ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଏ ଭସାଣି କମିଟିର ସମସ୍ତ ସମ୍ମାନୀୟ କର୍ମକର୍ତ୍ତାଗଣ।
ଆଜି ଉପସ୍ଥିତ ହେଇଛନ୍ତି, ସେଇଥିପାଇଁ ମୁଁ ପୁଣି ଥରେ ନମ୍ରତାର ସହିତ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ଆମ ବିଧାୟକ ଆମର ମୁଖ୍ୟ ଅତିଥି। ମୁଁ ଆଉ ବିଶେଷ କିଛି କହୁନି, ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି, ଡମଣା ଗାଁ ଆମର ଭାଇ କେତେ ସୁନ୍ଦର ଭାବରେ ତାଙ୍କର ମୁରବୀ ମାନେ, ଗୁରୁଜନ ମାନେ, କ୍ଲବ ପିଲାମାନେ ଏବଂ ଗ୍ରାମର କମିଟିର ସଭ୍ୟମାନେ, ମା ମାନେ ସମସ୍ତେ ଆମ ସହିତ ଉପସ୍ଥିତ ରହି ମୂଳରୁ ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ରହିଥିଲେ। ତାଙ୍କ ଯିଏ 5ଟାରେ ଯିବା କଥା ରାତ୍ରି 8:30ରେ ଜବରଦସ୍ତ ଏଠି ଆମ ମଞ୍ଚ ସମ୍ମାନ ଜଣାଇ ଚୁପ୍ ରହିଲା, ମଞ୍ଚ କାର୍ଯ୍ୟ ବନ୍ଦ ରହିଲା। ଇଏ ହଉଛି ଭାଇଚାରା। ମୁଁ ଆଉ ବିଶେଷ କିଛି କହୁନି, ମାଙ୍କ ପାଖରେ ଏତିକି ଅନୁରୋଧ କରୁଛି, ହେ ମା ଜଗତ ଜନନୀ, ଏ ରାଜନୀତିକି ବନ୍ଦ କର, ଏ କୂଟନୀତି ଯିଏ କରୁଛନ୍ତି ତାଙ୍କୁ ଉପଯୁକ୍ତ ମାର୍ଗ ଦେଖାଅ।